ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ସୃଷ୍ଟି ସ୍ଥିତି ବିନାଶିନୀ ଶକ୍ତି ଭୂତେ ସନାତନୀ ଗୁଣାଶ୍ରୟ ଗୁଣମୟେ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ଫ୍ରେଣ୍ଡସ୍, ଆଜିର ଟପିକ ପୂଜା କରିବା ସମୟରେ ହାତ ଜଳିଯିବା, ଘରର ମନ୍ଦିରରେ ନିଆଁ ଲାଗିଲେ କଣ ଥାଏ ସଂକେତ, ନିହାତି ଜାଣିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣଙ୍କର କୌଣସି ପ୍ରକାର ତାବିଜର ଆବଶ୍ୟକତା ଥାଏ, ଯେମିତିକି ସମୋହନ, ଉଚ୍ଚାଟନ, ବଶୀକରଣ, ନଜର ଦୋଷ, ବେପାର ବୃଦ୍ଧି, ଏ ବାବଦରେ କୌଣସି ପ୍ରକାର ତାବିଜର ଆବଶ୍ୟକତା ଥାଏ ଏବଂ ତା ସହିତ ଏହି ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ଆପଣ ଯଦି ଗୃହରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ମଦଙ୍ଗ ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହ କିଳଣ, ହୋମ ଯଜ୍ଞ ଏସବୁ ଯଦି ଆମ୍ଭ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ଦିଆଯାଇଥିବା ନମ୍ବରରେ ଆପଣ ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ।
ଓಂ ନମୋ ଭଗବତୀ ମା ଯୋଗମାୟା ଦେବ୍ୟೈ ନମଃ। ଓಂ ପୟଃ ପୟସ୍ୱିନୀ ପୟୋଦୀଚ ଅନ୍ତରୀକ୍ଷ ପୟୋଧା ପୟସ୍ୱିନୀ ପରିସା ସନ୍तो ମହ୍ୟଂ ଦଧିଗ୍ରାବଣମକାରୀ ସୋଦିଷ୍ଠରସସ୍ୟ ବାଜିନଃ ସହସ୍ରାଦସୁରଭିନୋ।
ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାଙ୍କୁ ଗୃହରେ ପ୍ରତିଷ୍ଠା କରି ଅନେକ ଲୋକ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଙ୍କୁ ଗୃହରେ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ପୂଜା କରିବା ସମୟରେ ହାତ ଜଳିଯିବା, ଘରର ମନ୍ଦିରରେ ନିଆଁ ଲାଗିଲେ କଣ ଥାଏ ସଂକେତ, ନିହାତି ଜାଣିବା ଆବଶ୍ୟକ। ଆଜ୍ଞା ହଁ, ଆମର ହିନ୍ଦୁ ସନାତନ ଧର୍ମରେ ଦେବୀ ଦେବତାଙ୍କର ପୂଜା କରିବା ପାଇଁ ଦୀପ ଜଳାଇବା ନିହାତି ଜରୁରୀ। ବିନା ଦୀପରେ ପୂଜା କରିବା ଦ୍ୱାରା ପୂଜା ଅଧୁରା ରହିଯାଏ, ପୂଜାରେ କୌଣସି ମୂଲ୍ୟ ନଥାଏ। ପୂଜା ବିଧି ବିଧାନର ସହିତ କରିବା ଆବଶ୍ୟକ। କିନ୍ତୁ ଆପଣ ଯଦି ପୂଜା ବିଧି ବିଧାନର ସହିତ କରୁନାହାନ୍ତି, ତେବେ କେବଳ ଦୀପ ଜଳାଇ ଦେବୀ ଦେବତାଙ୍କୁ ପୂଜା କରିପାରିବେ। ପୂଜାରେ ଦୀପ ଦ୍ୱାରା ହିଁ ଆରତି ହୋଇଥାଏ। ଆରତି ପରେ ପୂଜା ସମ୍ପୂର୍ଣ୍ଣ ହୋଇଥାଏ। କେତେଥର ପୂଜା କରୁଥିବା ସମୟରେ ଦୀପ, ଧୂପକାଠି ଆଦି ଦ୍ୱାରା ଆମର ହାତ ଜଳି ଯାଇଥାଏ। ଏମିତି ହେବା ଦ୍ୱାରା ଆପଣଙ୍କୁ କିଛି ନା କିଛି ସଂକେତ ମିଳିଥାଏ। ଏମିତି ଘଟଣା ଆପଣଙ୍କୁ କଣ ସଂକେତ ଦେଇଥାଏ? ପୂଜା କରିବା ସମୟରେ ହାତ ଜଳିଯିବା ଏ ଘଟଣା ଆମ ପାଇଁ ଅତ୍ୟନ୍ତ ଅଶୁଭ ହୋଇଥାଏ। ପୂଜା କରିବା ସମୟରେ ଯଦି ହାତ ଜଳିଯାଏ, ତେବେ ଆପଣଙ୍କୁ ପୂଜାର ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇନଥାଏ। ତେଣୁ ସବୁବେଳେ ଧ୍ୟାନ ରଖନ୍ତୁ କି ଯେମିତି ପୂଜା କରିବା ସମୟରେ ଯେମିତି ହାତ ନ ଜଳୁ। ତଥାପି ଯଦି କେବେ ପୂଜା ସମୟରେ ହାତ ଜଳିଯାଏ, ତେବେ ତୁରନ୍ତ ପ୍ରଭୁଙ୍କୁ କ୍ଷମା ମାଗନ୍ତୁ ଏବଂ ତାଙ୍କୁ ପ୍ରାର୍ଥନା କରନ୍ତୁ। ଘରର ମନ୍ଦିରରେ ଅଗ୍ନି ଲାଗିବା ସବୁଠାରୁ ବେଶୀ ଅଶୁଭ ହୋଇଥାଏ। ଘରର ମନ୍ଦିରରେ ଅଗ୍ନି ଲାଗିବା ଆମକୁ ଏହି ସଂକେତ ଦେଇଥାଏ କି ଆପଣଙ୍କ ଘରେ କିଛି ନା କିଛି ନକାରାତ୍ମକ ଶକ୍ତିର ପ୍ରବେଶ ହୋଇଛି। ଏହି ଶକ୍ତି ପ୍ରବେଶ ହେବା ପରେ ଘରେ କଳହ, କ୍ଲେଶ, ବିଭିନ୍ନ ଅନିଷ୍ଟ ଆଦି ହୋଇଥାଏ। ଘରର ସଦସ୍ୟମାନଙ୍କର ଶରୀର ଅସୁସ୍ଥ ହୋଇଥାଏ। ପୂଜାର ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଏହା କହିବା ଆବଶ୍ୟକ, ହେ ଭଗବାନ, ମୁଁ ଆପଣଙ୍କର ଭକ୍ତ, ମୁଁ ଆପଣଙ୍କର ପୂଜା କରିବାକୁ ଚାହୁଁଛି। ମୋର ପୂଜାରେ ଯଦି କିଛି ଭୁଲ ତ୍ରୁଟି ହୋଇଯାଏ, ତେବେ ଆପଣ ପୂଜାରେ ହୋଇଥିବା ଭୁଲକୁ କ୍ଷମା କରିଦେବେ। ଯଦି ମୋ ଭିତରେ କୌଣସି ପ୍ରକାର ଅହଙ୍କାର ଅଛି, ତେବେ ତାହାକୁ ଦୂର କରନ୍ତୁ। ଆପଣଙ୍କର ପୂଜା ଶ୍ରଦ୍ଧାପୂର୍ବକ କରିବା ପାଇଁ ଶକ୍ତି ପ୍ରଦାନ କରନ୍ତୁ। ମୁଁ ନିଜେ ନିଜକୁ ଆପଣଙ୍କ ଚରଣରେ ସମର୍ପିତ କରୁଛି। ପୂଜା ଆରମ୍ଭରେ ଏତିକି କହିବା ପରେ ପୂଜାରେ ହେବା ଭୁଲ ଭଗବାନଙ୍କ ଦ୍ୱାରା କ୍ଷମା ହୋଇଥାଏ। ଏହାଛଡ଼ା ପୂଜା ପୂର୍ଣ୍ଣ ହେବା ପରେ କ୍ଷମା ପ୍ରାର୍ଥନା ପାଇଁ ଏକ ମନ୍ତ୍ର ମଧ୍ୟ ଅଛି, ତାକୁ ମଧ୍ୟ ଆପଣ ବୋଲିପାରିବେ। ଆବାହନ ନ ଜାନାମି ନ ଜାନାମି ବିସର୍ଜନ ପୂଜା ଚୈବ ନ ଜାନାମି କ୍ଷମସ୍ୱ ପରମେଶ୍ୱରୀ। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱରୀ ତତ୍ପୂଜିତ ମୟା ଦେବୀ ପରିପୂର୍ଣ୍ଣ ତଦସ୍ତୁମେ। ପୂଜା କରିବା ପରେ ଏହି ମନ୍ତ୍ର ଆପଣ ଗୋଟିଏ ଥର ଜପ କରିଦେଲେ ପୂଜାରେ ଥିବା ଭୁଲ ଭଗବାନ ନିଶ୍ଚିତ ଭାବରେ କ୍ଷମା କରିଦିଅନ୍ତି। ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଜାଣିଲେ ପୂଜାରେ ଯଦି ଜଳିଯାଏ ହାତ, ଘରର ମନ୍ଦିରରେ ଯଦି ଲାଗିଯାଏ ନିଆଁ, କଣ ଥାଏ ସଂକେତ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ତତ୍ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।